ତୁ ମତେ ଗୋଟେ କଥା କହିଲୁ, ଯଦି ତୋର ମୋର ଗଲେ ଗୋଟେ ରସିଆନକୁ ଲଗେଇବା ପାଇଁ, ତାହେଲେ ସେ ରସିଆନଟି କି ଆୱାଜ କାଢିବ? Yes baby, no baby, don't stop baby, ଏମିତି ସବୁ ଆୱାଜ କାଢିବ ନା ସେ ଏଇ ଆୱାଜ କାଢିବ କି cos theta, tan theta, a plus b ର ହୋଲ ସ୍କୋୟାର, ଏମିତି ଆୱାଜ କାଢିବ କି?
ରେ କାଠିଆ, ତୁ ଛିଡ଼ା, ତୁ କହିଲୁ ଦୀପାବଳି କାହିଁକି ପାଳନ କରାଯାଏ?
ସାରେ, ସେ ଦୀପାବଳିରେ କଣ ହୁଏ ନା, ମାନେ ସକାଳୁ ସକାଳୁ ଆମେ ଉଠୁ, ଗାଧେଇ ପାଧେଇକି। ୟାରେ କାଠିଆ, ଆରେ ଆଉ 2 ଦିନ ପରେ ଦୀପାବଳି ବା, ଦୀପାବଳି ପାଇଁ କଣ ପ୍ଲାନ୍ କଲୁ? ଆବେ ବାଳ, ଦୀପାବଳି ପାଇଁ କି ପ୍ଲାନ୍ କରିବି? ଶଳା, ଦୀପାବଳି ଆସିଲା ମାନେ ମୋ ଗାଣ୍ଡି ମୁଣ୍ଡ ବିନ୍ଧିକି ପୁରା ଅନ୍ଧାର ହବ। ଆବେ ଇଏ କଣ କହୁଛୁ? ଆରେ ଦୀପାବଳି କି ଲୋକ ବର୍ଷ ବର୍ଷ ଧରିକି ଅନେଇକି ରୁହନ୍ତି, ଆଉ ତୁ କଣ କହୁଛୁ ନା ଦୀପାବଳି ଆସିଲା ମାନେ ତୋ ଗାଣ୍ଡି ମୁଣ୍ଡ ଅନ୍ଧାର ହବ? କିରେ, କାହିଁକି? ଆଉ ଗାଣ୍ଡି ମୁଣ୍ଡ ଅନ୍ଧାର ହବନି? ତୁ ଗୋଟେ କଥା ବିଶ୍ୱାସ କରିବୁନି ଦୀପୁ, ଦୀପାବଳି ଥିବା ଗୋଟେ ସପ୍ତାହ ତା ପୂର୍ବରୁ ସବୁ SMS କରିବେ, ହାପି ଦୀପାବଳି, ଦୀପାବଳିର ଶୁଭକାମନା, ଦୀପାବଳିର ମୁବାରକ, ବାଳ ପେଳ କେତେ ମେସେଜ କରିବେ। ଆଚ୍ଛା ତୁ କହିଲୁ ନା ନାଇଁ, ତୁ କହ, ମୁଁ ଶଳାଟି କଣ ଚନ୍ଦ୍ରଗ୍ରହଣରୁ ଆସିଛି? ନାଇଁ, ମତେ ଜଣା ନାହିଁ ଦୀପାବଳି କେବେ? ଏକରେ ଏତେ ମେସେଜ କରିବା ଦରକାର କଣ? ଆବେ ଖାଲି ଏତିକିରେ ଶେଷ ହେଲା ନା କଣ? ଆହୁରି କେତେ ଅଛି। ଶଳା, ଦୀପାବଳି ପୂର୍ବରୁ ଏ ଲୋକମାନେ ଏତେ ସବୁ ଫଟୋ, ଭିଡିଓ ଆଉ ଦୀପାବଳି ୱିଶ ପଠେଇବେ, ମତେ ଲାଗୁଛି ଦୀପାବଳି ଦିନ ଗୋଟେ ଲୋକ ମତେ ମଜୁରୀ କରିବା ପାଇଁ ପଡିବ। ମଜୁରୀ କରିବୁ? କାହିଁକି? ଆ କି କଥା କହୁଛୁ ଦେଖୁନୁ, ଆ ମଜୁରୀ ଗୋଟେ ଲାଗିବନି କି? ନାଇଁ, ସେ 500 ଟଙ୍କା ନେଲେ ନଉ, ମୋର 500 ଟଙ୍କା ଗଲେ ଯାଉ, କିନ୍ତୁ ମୁଁ ମଜୁରୀ ଗୋଟେ ରଖିବି। ଦିନ ସାରା ମୋ ଯେତେ ସବୁ ମେସେଜ ଆସିବନି, ହାପି ଦୀପାବଳି, ଆଡଭାନ୍ସ ଦୀପାବଳି, ବାଳ ପେଳ ମେସେଜ ସବୁ ଆସିବନି, ଫଟୋ ଭିଡିଓ ସବୁ ତାର ବସିଗଲା ଡିଲିଟ୍ କରୁଥିବ ଆଉ। ହଁ, ଅବଶ୍ୟ ତୁ ଠିକ କଥା କହିଛୁ। ଆଚ୍ଛା ତୁ ଦୀପୁ ମତେ ଗୋଟେ କଥା କହ, ଏଇ ଯୋଉ ଦୀପାବଳି ପୂର୍ବରୁ ଯୋଉ ଆଉ ଦୀପାବଳି ଦିନ ଯୋଉ ହାପି ଦୀପାବଳି, ଆଡଭାନ୍ସ ହାପି ଦୀପାବଳି, ଦୀପାବଳି ଶୁଭ କାମନା, ଏବେ ସବୁ ମେସେଜ ପଠେଇଲେ କିଛି ଫାଇଦା ଅଛି କି? ଆରେ ତମେ ମାନେ ଯଦି ଦୀପାବଳିର ଶୁଭ କାମନା ଜଣାଇବା ପାଇଁ ଚାହୁଁଛ, ଫୋନ ପେ ରେ କିମ୍ବା ଗୁଗଲ ପେ ରେ 200 ଟଙ୍କା ପଠେଇ ଦିଅ, ଆମେ ମିଠା ଫିଠା ଦିଟା କିଣିକି ଖାଇବୁ, ବାଣ ଫାଣ ଦିଟା ଆଣିକି ଫୁଟେଇବୁ, ତାହେଲେ ସିନା ଆମେ ଜାଣିବୁ ଆମ ସାଙ୍ଗସାଥି କି ବନ୍ଧୁ ବାନ୍ଧବ ଆମକୁ ଦୀପାବଳି ୱିଶ କଲେ। ଖାଲି ତାକୁ ମେସେଜ କଲେ କଣ ବାଳ ହବ? ଆରେ ହଁ, କାଠିଆ, ତୁ ଠିକ କଥା କହିଛୁ। ତୋର ଏଇ କଥା ଶୁଣିକି ମୋର ଆଉ ଗୋଟେ କଥା ମନେ ପଡିଲା। ଆରେ ମୋ ମାମୁଁ ଘର ପାଖରେ ମୋର ଗୋଟେ ସାଙ୍ଗ ଅଛି। ଆର ବର୍ଷ କଣ ହେଇଛି ନା, ସେ ମତେ ଦୀପାବଳି ପୂର୍ବ ଦିନ ମତେ ମେସେଜ କଲା କି ଦୀପାବଳି ଗୋଟେ ଶୁଭ ଦିନ, ଏଇ ଦିନରେ ଆମେ ବାୟୁ ପ୍ରଦୂଷଣ କରିବାନି, ଆମେ ଝୁରଝୁରି ଆଉ ଦୀପ ଲଗେଇକି ଆମେ ଦୀପାବଳି ପାଳନ କରିବା, ବାୟୁ ପ୍ରଦୂଷଣ ହେଲେ ଆମ ପାଇଁ ସବୁ ହାନିକାରକ, କ୍ଷତିକାରକ। ଏମିତି ଗୋଟେ ଲମ୍ବା ଲାଇନ ଲେଖିକି ମତେ ପଠେଇଲା। ଆଉ ମୁଁ ତାର SMS ଟା ପଢିକି ପୁରା ଖୁସି ହେଲି। ମୁଁ କହିଲି ଯାହା ହଉ, ଆଜିକାଲିକା ପିଲା ସବୁ କେତେ ଭଲ ଚିନ୍ତାଧାରା କରୁଛନ୍ତି। ମୁଁ ପୁରା ଖୁସି ହେଇଗଲି, ଆଉ ଯାହା ହଉ ମୋ ସାଙ୍ଗ ଗୋଟେ ଭଲ କଥା କହିଛି। ଆଚ୍ଛା, ତା ପରଦିନ ମୁଁ ବାହାରିଲି ମାମୁଁ ଘରକୁ ଯିବି ବୋଲି। ମାମୁଁ ଘରୁ ଗଲା ବେଳକୁ ତାଙ୍କ ଛକ ପାଖରେ ସେଇ ଶଳାଟି ବାଣ ଦୋକାନ କରି ବସିଛି। ମତେ ଦେଖି ଡାକୁଛି, ଆରେ ଦୀପୁ, ଇଏ ତୋ ମାମୁଁ ଘରୁ ଯାଉଛି କି? ଆସେ ଆସେ, ମୋ କତିରୁ ଦିଟା ବାଣ ନେଇଯିବୁ। ଆଉ ପୁଣି ମତେ କହୁଛି କଣ କନି, ତୋ ମାମୁଁ ଘର ତ ଆମ ଗାଁରେ, ଆଉ ତୁ ବି ମୋ ସାଙ୍ଗ ହବୁ, ତତେ ମୁଁ 20 ଟଙ୍କା ଡିସକାଉଣ୍ଟ ଦେବି। ମାନେ ଏତେ ବଡ ମାଗିଆଟା। ଆରେ ତୁ ଆଉ ଗୋଟେ କଥା ଶୁଣୁନୁ, ଏଇ କଥା ଶୁଣେ ତ ଗାଣ୍ଡି ଖାଲି ପୁଡିବ। ଦେଖ, ଆର ବର୍ଷ କଣ ହେଇଛି, ମୁଁ ଯାଇଥିଲି ବାଣ ଦୋକାନକୁ ବାଣ କିଣିବା ପାଇଁ, ଆଉ ମୁଁ ମୋର ବାଣ କିଣୁଛି, ସେଇଠି ଗୋଟେ ଚିତା କଟା ଭଦ୍ରଲୋକ ଆସିକି ଦୋକାନ ବାଲାକୁ ଖାଲି ୟାର ଛାଡୁ ଖାଲି ପଚାରୁଥାଏ। ଆଉ କେତେବେଳେ ପଚାରୁଛି, ଭାଇ ଇଏ ଲଙ୍କା ବାଣ କେତେ? କେତେବେଳେ ପଚାରୁଛି, ଭାଇ ଇଏ ସୋନଫୁଟକା କେତେ? କେତେବେଳେ ପଚାରୁଛି, ଭାଇ ଇଏ ଝୁରଝୁରି କେତେ? କେତେବେଳେ ପଚାରୁଛି, ଭାଇ ଏଇଟା ଆକାଶକୁ ଯାଇକି ଉଡ଼ିବ ନା? କେତେବେଳେ ପଚାରୁଛି, ଭାଇ ଏଇ ଚକିଟା ବୁଲିବ ନା? ଏମିତି ଦୁନିଆ କଥା ପଚାରୁଛି। ସେ ଦୋକାନୀ ବାଲା ଆଉ ମୁଁ ଆମେ ଦି ଜଣ ଭାବିଲୁ ଇଏ ଭଦ୍ରଲୋକ ବୋଧେ ଆଜି ପୁରା ଦୋକାନଟାକୁ କିଣିନେବ। ଆଉ ସେ ଦୋକାନ ବାଲା ବି ବହୁତ ଖୁସି ହେଲା। ସେ ଲୋକ ଏମିତି ପଚାରତେ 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 ଲାଷ୍ଟକୁ କଣ କଲା ଜାଣିଛୁ? ଜମାରୁ 10 ଟଙ୍କାର ଲଙ୍କା ବାଣ କିଣିକି ସେ ଦୋକାନୀ କହୁଛି, ଏ ଭାଇ, ଇଏ ତମ ପାଖରୁ ମୁଁ ଏତେ ଗୁଡା ବାଣ ନେଲି, ମତେ ଆଉ ଦିଟା ଲଙ୍କା ବାଣ ଫ୍ରି ଦଉନ।
अबे साले।
ଆରେ କାଠିଆ, ତ ତୋର ଏଇ କଥା ଶୁଣିକି ମୋର ଆଉ ଗୋଟେ ମଜା କଥା ମନେ ପଡିଲା। ଆରେ ମୁଁ ଯୋଉ ଗତ ବର୍ଷ ଯାଇନଥିଲି ଦୀପାବଳି ପାଇଁ ମୋ ମାମୁଁ ଘରକୁ, ସେଠି କଣ ହେଇଛି ନା, ତାଙ୍କ ଘର ପାଖରେ ଆଉ ଗୋଟେ ଘର ଅଛି, ଆଉ ସେଇ ଘରେ ଗୋଟେ ପିଲାଟି ଅଛି, ସେ ପୁରା ତୋରି ଭଳିଆ ବାଳୁଙ୍ଗା। ସେ ଟୋକା ଏତେ ଉଦ୍ଧତ, ଏତେ ବିଚି କଟା ମାଲ, ମାନେ କହିବେ ଦୁଷ୍ଟାମିର ମାନେ ସୀମା ବାହିରେ। ସେ ଟୋକା ସେଦିନ କଣ କରିଛି କନି, ତା ସାଙ୍ଗମାନଙ୍କ ସହିତ ବସିକି ସ୍କୁଲ ପାଖରେ ଗୋଟେ ଝୁରଝୁରି ଚଳେଇଛି, ଝୁରଝୁରିରୁ ଲଙ୍କା ବାଣକୁ ଏଭଳିଆ ଲଗଉଛି, ଫୋପାଡୁଛି, ଲଗଉଛି, ଫୋପାଡୁଛି। ଦୀପାବଳି ରାତି ଦୀପାବଳି ବାଣର ସବୁ ଧୂଆଁ ହେଇଯାଇଛି। ତାପରେ ପୁଣି ସନ୍ଧ୍ୟା ହେଇଗଲାଣି। ସେଇ ଟାଇମରେ କଣ ହେଇଛି ନା, ଗୋଟେ ଲୋକଟି ସାଇକେଲ ଚଲେଇକି ଆସୁଥିଲା। ଇଏ ଟୋକା ବାଣ ଫୋପାଡତେ ଫୋପାଡତେ ସେ ଲୋକର ତାଳୁ ଉପରକୁ ଫୋପାଡ଼ି ଦେଇଛି ବାଣଟା। ଆଉ ଯେମିତି ଇଏ ଚେଙ୍ଗଡ଼ ଦଳ ସବୁ ଦେଖିଦେଲେ କି କୋଉ ଗୋଟେ ମଣିଷ ଉପରେ ବାଣଟା ପଡିଛି, ଏ ଧୂଆଁ ତ ଦେଖାଯାଉନି, କାହା ଉପରେ କଣ ପଡିଲା, ସମସ୍ତେ ମାରୁଥିଲେ ଡିଆଁ। ଆଉ ବିଶ୍ୱାସ କରିବୁନି କାଠିଆ, ସେ ଟୋକା ଘରକୁ ଫେରିଲା 10ଟା ବେଳେ। ଯେତେବେଳେ ଘରକୁ ଆସିକି ଦେଖେ ତା ବାପା ବସିଛି, ତା ବାପା ମୁହଁ ଫୁହଁ ପୁରା କଳା, ଆଉ ତା ତାଳୁରୁ ପୁରା ଚୁଟି ପଳେଇଛି, ମାନେ ପୋଡିଯାଇଛି। ଆଉ ସେ ପଚାରିଲା, ଆରେ।
ବାପା, ଇଏ ତମର କଣ ହେଇଛି? ସେଇଠୁ ତା ବୋଉ ତାକୁ ଉତ୍ତର ଦଉଛି, ଆରେ ବାପାଟା, ତୋ ବାପା ମୁଣ୍ଡରେ ବାଣ ଫୁଟି ହେଇଛି। ଏଇ କଥା ଶୁଣି ସାରିଲା ପରେ ସେ ଟୋକା ତା ବାପା ଉପରୁ ଚଢିଲା ଆଉ, ବାପା, ତମର ଗୋଟେ ବୁଦ୍ଧି ବିବେକ ବୋଲି କିଛି ନାହିଁ। ଆରେ ଏତେ ବଡ ଲୋକଟା ହେଲଣି ତ ତମେ ଯାଇକି ପିଲାଙ୍କ ଭଳିଆ ବାଣ ଫୁଟଉଛ ନା? ଯଦି ତମେ ବାଣ ଫୁଟା ଜାଣିନ, ତାହେଲେ ତମେ ବାଣ କାହିଁ ଫୁଟଉଛ? ଛୋଟ ପିଲାଙ୍କ ଭଳିଆ ଏମିତି ହେଇକି ଦେଖିଲି ତମ ଅବସ୍ଥା କଣ କରୁଛ। କିନ୍ତୁ ସେ ଶଳାଟି ଜାଣିନି, ସେ ସବୁ ସ୍କୁଲ ପାଖରେ ଯୋଉ ଲୋକ ଉପରେ ଗୋଟେ ବାଣ ପକେଇ ନଥିଲା, ସେ ଲୋକଟା ହଉଛି ତାରି ବାପା। ଆରେ କହନା କହନା, ଦୀପାବଳିରେ ଏତେ ସବୁ କାହାଣୀ ଅଛି ନା, କହିଲେ ବି ସରିବନି। ଏ ଦୀପୁ, ଇଏ ଦିପହର ହେଇଗଲାଣି, ଯିବା ଚାଲ, ଘରୁ ଯିବା ଚାଲ, ମତେ ଭାରି ଭୋକ ଲାଗିଲାଣି। ଆରେ ହଁ ହଁ, ଚାଲ, ଯିବା ଚାଲ। ଆଲୋ କାଞ୍ଚନ, ତୁ ମୋର ମନ ହରି ଦୋକାନ। ଆରେ କାଞ୍ଚନ, ତୁ ମୋର ମନ ହରି ଦୋକାନ। ତୁ ମୋ ନିଆଳି ପାନ, ମୁଁ ତ ବିଆଳି ଧାନ, ତୋର ମସ୍ତ ଯୌବନ, ମୋର ଲଭ ଉଦ୍ୟାନ, ଆକୁ କରିବା କେବେ ଉଦ୍ଘାଟନ? ଗାଡି ଛାଡ଼ିଲାଣି ଦେଖ ଷ୍ଟେସନ। ଆଲୋ କାଞ୍ଚନ, ମୁଁ ତୋର ମନ ହରି ଦୋକାନ। କିରେ କାଠିଆ, ଆବେ ସକାଳ 9:30 ହେଲାଣି, ତୁ ବସି ଗୀତ ଗାଉଛୁ। ଆବେ ସ୍କୁଲ ଯିବୁନି କି? ସ୍କୁଲ ଯିବ ନା ମୋ ବାଳ। ଶଳା cos theta, tan theta, a plus b ର ହୋଲ ସ୍କୋୟାର, ଏଗୁଡା ପଢି ପଢିକି ମୋ ମୁଣ୍ଡ ପୁରା ଗରମ ହେଇଗଲାଣି। ସେ ମାଷ୍ଟରକୁ ବି ଆଉ କିଛି ଦେଖାଯାଉନି, ଖାଲି cos theta, tan theta, cos theta, tan theta, a plus b ର ହୋଲ ସ୍କୋୟାର ଏଗୁଡା ଖାଲି ପଢଉଛି। ସେ ଶଳାର ମା ତାକୁ କଣ ଖାଇକି କେଜାଣି ଜନ୍ମ କରିଥିଲା, tan theta, cos theta ଯେ ସୂତ୍ର ଯେ ବାହାର କଲା। ଆରେ ଏଗୁଡା ତୁ କୋଉଠି ଦରକାର ପଡୁଛି କହିଲ ମତେ? ଆବେ ହଁ ହଁ କାଳିଆ, ତୁ ଠିକ କଥା କହିଛୁ। ଇଏ ବାଳ cos theta, tan theta ପଢିକି ଆମ ଲାଭ କଣ କହିଲୁ? ଆରେ a plus b whole square କୋଉଠି ଦରକାର ପଡେ ଜୀବନରେ କହିଲୁ? ଆରେ ଏଗୁଡା ପଢିକି ଆମେ କଣଟା ବାଳ ପାଡ଼ିଦବା? ଆଚ୍ଛା, ଯଦି ବି ଏକୁ ସବୁ ପଢିଦେଲେ, ସବୁ ମନେ ରଖିଦେଲେ, ଇଏ ଆମ କୋଉ କାମରେ ଆସିବ? ଏଇ ୟା ଥ୍ରୋରେ ଆମେ କଣ ଏରୋପ୍ଲେନ ବନେଇ ପାରିବା? ନା ୟା ଥ୍ରୋରେ କଣ ଆମେ ଗୋଟେ ସାଇକେଲ ବନେଇ ପାରିବା? ନା ୟା ଥ୍ରୋରେ ଆମେ ଗୋଟେ ଗାଡି ବନେଇ ପାରିବା? ନା ୟା ଥ୍ରୋରେ ଆମେ ପଇସା ରୋଜଗାର କରିପାରିବା? ଆବେ ମୁଁ ବା ସେଇ କଥା କହୁଛି, ଇଏ ସାଇନ୍ ଥିଟା cos theta ପଢିକି ଆମ ଲାଭ କଣ ହବ? ଯଦି ଆମେ ଇଂଲିଶ ଯଦି ପଢିବା ନା, ଇଂଲିଶ ଯଦି ଟିକେ ଧ୍ୟାନ ଦବା ନା, ତାହେଲେ ଯାଇକି ଆମେ ଉପରକୁ ଉନ୍ନତି କରିବା। ଯଦି ଫରେନ କୁଆଡେ ଗଲେ ତାକୁ ତ ଆମେ ଇଂଲିଶ ୟେସ୍, ନୋ, ୟା ୟା ଏମିତି କଥା ହେବା। ଆଉ କଣ ସାଇନ୍ ଥିଟା cos theta କଣ ଆମ ଗାଣ୍ଡରେ ପଶିବ? ଆଚ୍ଛା ଦୀପୁ, ତୁ ମତେ ଗୋଟେ କଥା କହିଲୁ, ଯଦି ତୋର ମୋର ଗଲେ ଗୋଟେ ରସିଆନକୁ ଲଗେଇବା ପାଇଁ, ତାହେଲେ ସେ ରସିଆନଟି କି ଆୱାଜ କାଢିବ? Yes baby, no baby, don't stop baby, ଏମିତି ସବୁ ଆୱାଜ କାଢିବ ନା ସେ ଏଇ ଆୱାଜ କାଢିବ କି cos theta, tan theta, a plus b ର ହୋଲ ସ୍କୋୟାର ଏମିତି ଆୱାଜ କାଢିବ କି? ମୋ ବାଳ ପାଠ କିଏ ଗୋଟେ ବାହାର କରିଛି cos theta, tan theta, ଶଳା ଆଜି ପର୍ଯ୍ୟନ୍ତ ମୋର କିଛି ବି କାମକୁ ଆସିନି। ଆରେ ଆମ ବାପା ମାଙ୍କ ମୁଣ୍ଡରେ କିଛି ବି ବୁଦ୍ଧି ନାହିଁ, ଖାଲି ଆମକୁ କହୁଛନ୍ତି ସ୍କୁଲ ଯାଅ, ସ୍କୁଲ ଯାଅ। ଆରେ ସ୍କୁଲ ଯାଇକି ଆମେ କଣ୍ଟା ବାଳ ପାଡ଼ିଦବୁ? ହବ, ଯଦି ପଢି ଶୁଣିକି ଯଦି ଗୋଟେ ଚାକିରି କରିଦେଲୁ, ତାହେଲେ ମାସକୁ ଆମେ କେତେ ଟଙ୍କା ଇନକମ୍ କରିବୁ? 30,000, 40,000, 50,000। ଏଗୁଡ଼ା ଦେଇକି ଆଜିକାଲି ଘର ଚଳୁଛି ଆଉ। ଆରେ ମୁଁ ମୋ ବାପାକୁ କେତେଥର କହିଲିଣି, ଏ ବାପା, ଇଏ ପାଠ ପାଠ ପଢିକି ଲାଭ କିଛି ନାହିଁ, ତମେ ଗୋଟେ କାମ କର, ମତେ 10-15 କୋଟି ଟଙ୍କା ଦେଇଦିଅ, ମୁଁ ଗୋଟେ କମ୍ପାନୀ ଫମ୍ପାନୀ ଖୋଲିକି ଗୋଟେ ବିଜନେସ୍ କରିବି। କିନ୍ତୁ ମୋ ବାପା ଆଜି ପର୍ଯ୍ୟନ୍ତ ଜମା ବି ବୁଝୁନି। ଆରେ ତୋ ବାପା ତ ଯାହା ହଉ ବେପାରୀ ଲୋକଟା, କିନ୍ତୁ ମୋ ବାପା ବେପାର ମାନେ ହିଁ କଣ ଜାଣିନି। ମୋ ବାପା ଖାଲି ଏତିକି ଜାଣିଛି, 500 ଟଙ୍କାରେ ଦିନ ମଜୁରୀ କରିବ। ଆଉ ମୁଁ ଯଦି ମୋ ବାପାକୁ କୁହେ, ବାପା ମୋର 5 ଲକ୍ଷ ଟଙ୍କା ଦରକାର, ମୁଁ ବିଜନେସ୍ କରିବି, ତାହେଲେ ମୋ ବାପା ମୋ ପେଣ୍ଟ ଖୋଲିକି ଦେ ଦନାଦନ, ଦେ ଦନାଦନ, ଦେ ଦନାଦନ ବାଡେଇବ ମୋ ଗାଣ୍ଡେ। ନାଇଁ ନା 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 ନାଇଁ, ଆଉ ହବନି, ଆଉ ହବନି। ଆଜି ମୁଁ ଶପଥ ନେଲି, ଏବେ ଯିବି ବାପା ପାଖକୁ, ମୁଁ କହିବି ବାପା, ମୋର ପାଠ ସାଠ କିଛି ବି ହବନି, ମୁଁ ସ୍କୁଲ ଯିବିନି କି ପଢିବିନି, ମତେ 10-15 କୋଟି ଟଙ୍କା ଦିଅ, ମୁଁ ଯାଇକି ବେପାର କରିବି। ଆବେ ଏମିତି କହିଲେ ତୋ ବାପା ମାନିଯିବେ? ମାନିବେନି କାହିଁକି ଯେ? ମୁଁ ଏତେ ଏତେ କନଫିଡେନ୍ସ ନେଇକି ବାପାକୁ ବୁଝେଇବି, କହିବି, ମାନିବେନି? ହଁ, ମାନିବେ ନା ଆଉ। ଆବେ ଯଦି ତୋ ବାପା ମାନିଗଲେ, ତାହେଲେ ମୁଁ ବି ଯାଇକି ମୋ ବାପାଙ୍କୁ କହିବି। ଆଉ ମୋ ବାପା ଯେତେବେଳେ ଶୁଣିବେ ତୋ ବାପା ମନା କରୁଛି ତୋତେ ପଢାଶୁଣା କରିବା ପାଇଁ ଆଉ ତୋତେ ପଇସା ଦେଇଛନ୍ତି ବିଜନେସ୍ କରିବା ପାଇଁ, ତାହେଲେ ସିଏ ବି ମତେ ଠିକ ସେଇ କଥା କହିବେ, କାଠିଆ ବାପା ଯେହେତୁ କହିଛନ୍ତି ସେ ଠିକ ହେଇଥିବ। ଆଉ ମୋ ବାପା ବି ମତେ ପଇସା ଦେଇଦବ ବିଜନେସ୍ କରିବା ପାଇଁ। ତାହେଲେ କଥା ହେଲା ଫାଇନାଲ। କାଠିଆ ଆଜି ଏଇଠି ଶପଥ ନେଲା, ଆଜି ମୋ ବାପାଙ୍କୁ ଏଇ କଥା ସବୁ କହିବି, ବୁଝେଇବି, ଆଉ ମୁଁ ସ୍କୁଲ ଯିବିନି ପାଠ ପଢତେ। ଆ ଯିବା ମୋ ବାପାଙ୍କ ପାଖକୁ। ଇଏ ହେଇଟି ବା କାଠିଆ ବାପା, ଇଏ ମୁହଁକୁ ତଳୁ କରିକି ତମେ ସେତେବେଳୁ କଣ ଭାବୁଛ?
କାଠିଆ ବୋଉ, ମୁଁ ଭାବୁଥିଲି ଇଏ କୁଳାଙ୍ଗାର କାଠିଆଟା ଆମ ଘରେ ଜନ୍ମ ହେଲା କାହିଁକି? ସବୁବେଳେ କଳି ଝଗଡା, ମାର ପିଟ, ଏକୁ ମାର ତାକୁ ଗାଳି ଦେ, ଏଇଭଳିଆ କରି କରି ତା ଦିନ ବିତି ଯାଉଛି। ତମେ ବିଶ୍ୱାସ କରିବନି କାଠିଆ ବୋଉ, ଗାଁ ଦାଣ୍ଡରେ ମୁଁ ଚାଲି ପାରୁନି। ଯିଏ ନାହିଁ ମତେ ସିଏ କହୁଛନ୍ତି, ଆରେ।
ଯୋଉ ଲୋକଙ୍କର ଔକାତ ନାହିଁ ମୋ ସାମ୍ନା ଛିଡାଇ କଥା ହେବା ପାଇଁ, ସେମାନେ ବି ମୋ ମୁହଁରେ କହୁଛନ୍ତି ମୋ ପୁଅ ଗୋଟେ ବାଳୁଙ୍ଗା ବୋଲି।
ଆରେ, ସିଏ ଏବେ ଛୋଟ ଅଛି ବୋଲି ସେଟା ଏମିତି ହଉଛି। ଏ ବଡ ହେଇଗଲେ ସିଏ ଆପେ ବୁଝିଯିବନି ସବୁ।
ଆଉ କେବେ ବଡ ହବ? ନାଇଁ ନାଇଁ କାଠିଆ ବୋଉ, ତମ ପୁଅ ଆଉ କେବେ ବଡ ହବ? ଏ ବୁଢା ହେଲାଣି ବା, ବାହା କରାଇଥିଲେ ହେସେ ଛୁଆ ହେଇସାରନ୍ତାଣି। ଦେଖୁନ, ଦିନ ଆସି 9:30 ବାଜିଲାଣି, ସେ ଟୋକା ଗଲା କୁଆଡେ? ସ୍କୁଲ ଯିବନି କି?
ବାପା, ତମକୁ ଆଜି ଗୋଟେ କଥା ଶୁଣିବା ପାଇଁ ପଡିବ। ମୋ ଶପଥ ମତେ ପୁରା କରିବା ପାଇଁ ପଡିବ। ଆଜିଠୁ ତମକୁ ମୋ କଥା ମାନିବା ପାଇଁ ପଡିବ। ମୋ କଥା ଶୁଣି ସାରିଲା ପରେ ତମକୁ ସେ କଥାରେ ରାଜି ହବା ପାଇଁ ପଡିବ।
ଏବେ ମତେ ମୋ ଜାଗାରୁ ଉଠିବା ପାଇଁ ପଡିବ। ଘର ପଛପଟକୁ ଯାଇ ଗୋଟେ ଅଚଞ୍ଚା ବାଉଁଶ ଆଣିବା ପାଇଁ ପଡିବ। ତାପରେ ତୋ ଗାଣ୍ଡିରେ ଦେ ଦନାଦନ ଦେ ଦନାଦନ ପିଟିବା ପାଇଁ ପଡିବ।
ଶଳା, କେତେ କନଫିଡେନ୍ସରେ ଆସିକି ଡାଇଲଗଟା ମାନି। ବାପା ମୋର ସବୁ କନଫିଡେନ୍ସରେ ପାଣି ପକେଇଦେଲେ।
କିରେ ଟୋକା, ସ୍କୁଲ ଟାଇମ ହେଇନି କି? ଏମିତି ବୁଲୁଛୁ କଣ? ସ୍କୁଲ ବାହାରୁନୁ।
ବାପା, ଏବେ ଆସି ତ ତମେ ଠିକ ସେଇ ପଏଣ୍ଟକୁ, ମୁଁ ଯୋଉ କଥା କହିବା ପାଇଁ ତମକୁ ଚାହୁଁଥିଲି। ବାପା, ମୁଁ ଆଉ ପଢିବିନି କି ଆଉ ସ୍କୁଲ ଯିବିନି। କଣ ମିଳୁଛି ଆମକୁ ସ୍କୁଲ ଯାଇକି? କଣ ମିଳୁଛି ଆମକୁ ପଢିକି? କଣ ସେଥିରେ ଫାଇଦା ଅଛି? cos theta, sin theta, a plus b ର ହୋଲ ସ୍କୋୟାର ପଢିକି କିଛି କାମରେ ଆସିବ ଜୀବନରେ? ତମେ ମାନେ ବାପା ମା ହେଇଛ, ପିଲା କଥା ଟିକେ ଭାବିବନି? ମତେ ସ୍କୁଲ ପଠେଇକି ମୋ ଜୀବନଟାକୁ ଅନ୍ଧାର କରୁଛ। ଆରେ, କାଲି ମୋର ମାଇକିନା ଆସିବ, ସ୍ତ୍ରୀ ପିଲା ଛୁଆ ହେବେ, ମୁଁ ତାଙ୍କୁ ପୋଷିବି କେମିତି? କଣ cos theta, sin theta ଖୁଆଇକି? ଦେଖ ବାପା, ମୁଁ ଡିସାଇଡ କରିଦେଇଛି, ମୁଁ ଆଉ ଟୋଟାଲି ସ୍କୁଲ ଯିବିନି। ତମେ ମାର ମୋ ମୁହଁରେ 10-15 କୋଟି ଟଙ୍କା, କହିଦେ ଘରୁ ବାହାର ଯା, ତୋ ନିଜ ଗୋଡେ ତୁ ନିଜେ ଛିଡା ହ। ମତେ ମାର ମାର ଏବେ 10-15 କୋଟି ଟଙ୍କା। ଲାଗୁଛି ବାପା ବୁଝିଗଲେ। ଆଉ ଆବେ କାଠିଆ, ଆବେ ତୋ ବାପା ରାଗି କେମିତି କୁଆଡେ ଗଲେ? ଆବେ କୁଆଡେ ଆଉ ଯିବେ, ବାପା ବୋଧେ ଗଲେ ଏବେ ଲକର ରୁମକୁ ପଇସା ଆଣିବା ପାଇଁ। ମୁଁ ଏବେ କହିଲିନି ମାର ମୋ ମୁହଁରେ 10-15 କୋଟି ଟଙ୍କା ଆଉ ମତେ କୁହ ବାହାର ଯା ବିଜନେସ୍ କର ବୋଲି। ମତେ ଲାଗୁଛି ବାପା ଏବେ ଗଲେ 10-15 କୋଟି ଆଣିକି ସତରେ ବୋଧେ ମୋ ମୁହଁରେ ମାରିବେ ଏଇ ସାଙ୍ଗେ। ଆବେ ଶୁଣୁ ସାଙ୍ଗ, ଆଜିଠୁ କାଠିଆର ପଢାଶୁଣା ସବୁ ବନ୍ଦ। କାଠିଆ ଆଜିଠୁ କରିବ ବିଜନେସ୍। ବାପା ମତେ ଯଦି 10 କୋଟି ଟଙ୍କା ଦିଅନ୍ତି ନା, ତାହେଲେ ମୁଁ ସେଇ 10 କୋଟିକୁ ପୁରା 1000 କୋଟି କରିକି ଦେଖେଇବି। ଯାହା ହଉ କାଠିଆ, ଭଲ ହେଲା। ମୁଁ ତ କେବେ ଭାବିନଥିଲି କି ଅଙ୍କଲ ଏମିତି ମାନିଯିବେ। ଏଇ ମୁଁ ଯାଉଛି, ମୁଁ ବି ମୋ ବାପାକୁ ପୁରା ଏମିତି ପୁରା ସାହସ କରି କହିବି।
କୁଳାଙ୍ଗାର କୋଉଠିକାର, କହିଲା କଣ ନା ଆଣ 10-15 କୋଟି, ମୋ ମୁହଁକୁ ମାରିକି କୁହ ଯେ ଯା ବିଜନେସ କର, ତୋର ପଢିବା ଦରକାର ନାହିଁ। ଇଏ କୁଆଡେ ବିଜିନେସ କରିବ, ବିଜିନେସ।
ନା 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 ବାପା, ବିଜନେସ୍ କରିବିନି ବାପା। ବିଜନେସ୍ ଜମା ବି ଭଲ ନୁହଁ। ମୁଁ ପାଠ ପଢିବି, ପାଠ ପଢିକି ସରକାରୀ ଚାକିରି କରିବି। ବିଜନେସ୍ କଲେ ବହୁତ ରିସ୍କ ଅଛି, କେତେବେଳେ କ୍ଷତି ହେଇଯିବ ଯଦି ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ। ମୁଁ ବାପା ବିଜନେସ୍ କରିବିନି ବାପା, ମୁଁ ଆଜିଠୁ ଭଲ ପିଲା ହେଇଯିବି, ପାଠ ପଢିବି।
ଯା ଜଲ୍ଦି ଜଲ୍ଦି ସ୍କୁଲ।
ବାପା, କାଲି ଦୀପାବଳି ବା। ଆଜି ସ୍କୁଲ ଯିବିନି, କାଲି ଦୀପାବଳି ଶେଷ କରିକି ଏକାଥରେ ପରଦିନଠୁ ଯିବି। ବୋଉ, ସ୍କୁଲ ଡ୍ରେସ୍ ଆଉ ଟିଫିନ ବ୍ୟାଗ ଫ୍ୟାଗ ଦେ, ମୁଁ ସ୍କୁଲ ଯାଏ। ଏ କିରେ କାଠିଆ, ଇଏ ତ ବାପା ତତେ ବେଶୀ ବାଡେଇ ଦେଲେ କି? ବେଶୀ ବାଡେଇଲେ ମାନେ, ତୁ ତ ଠିକ ଟାଇମରେ ଦୌଡ଼ିକି ପଳେଇଲୁ। ମୋ ବୋପା ମତେ ଲୁଗା କାଚିଲା ଭଳିଆ କାଚି ଦେଇଗଲା। ବାଳ, ମୋ କଥା ଶୁଣିକି ମୋ ବୋପା ଯେମିତି ଭିତରୁ ପଳେଇଲା, ମୁଁ ତ ଭାବିଲି ସତରେ ବୋଧେ 10-15 କୋଟି ଆଣିକି ମୋ ମୁହଁରେ ମାରିବେ। ମୁଁ କଣ ଚାହୁଁଥିଲି ବ୍ୟାଟ ଆଣିବା ପାଇଁ ଯାଇଛନ୍ତି। ଲୋ ବାବା ଲୋ ବାବା, ସିଏ ଯୋଉ ମାଡ। ନା, ଆଉ ବିଜନେସ୍ ଫିଜନେସ୍ କରିବିନି କି ବୋପାକୁ ଟଙ୍କାଟେ ମାଗିବିନି। ପାଠ ସାଠ ପଢିବି, ଚାକିରି ହେଲା ବାଳେ ନହେଲା ବାଳେ ଯାଇକି ରାଜମିସ୍ତ୍ରୀ କରିବି, ନହେଲେ 400 ଟଙ୍କିଆ ଦିନ ମଜୁରୀ କରିବି। ବେପାର ଆଉ କରିବିନି। ଆଉ ତାହେଲେ ତୋ ଶପଥର କଣ ହବ, ତୁ ଯୋଉ ଆଜି ଶପଥ ନେଇଥିଲୁ ସକାଳେ? ଆବେ ଗାଣ୍ଡି ମରାରେ ଯାଉ ସେଭଳିଆ ଶପଥ, ବାଳ ଶପଥ ନା। ଶଳା ମଣିଷ ବଞ୍ଚିକି ରହିଲେ ସିନା ଶପଥ ନବ। ମୋ ବୋପା ଯୋଉ ଭଳିଆ ରୂପ ଦେଖାଉଛି, କେତେବେଳେ ମତେ ବାଡ ବାଡ ମାରିଦବ। ଆଉ ଠିକ କଥା, ଠିକ କଥା। ତୋ ବୋପା ଯୋଉ ଭଳିଆ ଲୋକ ନା, କହନା କହନା, କେତେବେଳେ କୋଉ ରୂପ ଧରୁଛନ୍ତି ମୁଁ କିଛି ବୁଝିପାରୁନି।
ଗୁଡ ମର୍ଣ୍ଣିଂ ପିଲାମାନେ।
Good morning sir.
ଆରେ ପିଲାମାନେ, କାଲି ତ ଦୀପାବଳି, ସବୁ ଜାଣିଛ କି ନାହିଁ? ଆଚ୍ଛା କହିଲ, ଦୀପାବଳିର ମେନ୍ କାମ କଣ?
ଆଚ୍ଛା ସାରେ, ମୁଁ ଜାଣିଛି, ମୁଁ ଜାଣିଛି ଦୀପାବଳିର ମେନ୍ କାମ କଣ। ଦୀପାବଳିର ମେନ୍ କାମ ହଉଛି ବାଣ ଫୁଟେଇବା।
ନା ନା ଦୀପୁ, ତୁ ଭୁଲ କହିଲୁ। ଦୀପାବଳିର ମେନ୍ କାମ ଏଟା ନୁହଁ।
ଆଚ୍ଛା ସାରେ, ମୁଁ ଜାଣିଛି, ମୁଁ ଜାଣିଛି ସାରେ। ଦୀପାବଳିର ମେନ୍ କାମ ହଉଛି ବେଶୀ ବାୟୁ ପ୍ରଦୂଷଣ ନ କରି ଘର ଦ୍ୱାର ସଫାସୁତୁରା କରି ସନ୍ଧ୍ୟା ବେଳକୁ ଦୀପ ଦି ଚାରିଟା ଜଳେଇକି ଝୁରଝୁରି ଫୁଟେଇବା ଆଉ ତାପରେ ପିମ୍ପେଇ ଡାକିବା।
ନା ନା କାଠିଆ, ତୁ ବି ଭୁଲ କହିଲୁ। ଦୀପାବଳିର ଏଟା ମେନ୍ କାମ ନୁହଁ।
ସାରେ, ସାରେ, ଏଟା ବି ନୁହଁ। ଆଉ ତାହେଲେ ଦୀପାବଳିର ମେନ୍ କାମ କଣ?
ଦୀପାବଳିର ମେନ୍ କାମ ହଉଛି ହୋମୱାର୍କ। ଦୀପାବଳି ଦିନ ତ ଛୁଟି ରହୁଛି, ତା ପୂର୍ବରୁ ମୁଁ ତମକୁ ଯୋଉ ସବୁ ପାଠ ଦେବି ସେଇ ପାଠ ତମେ ଘରେ ପୁରା କରିକି ଆଣିବ। ଏଇଟା ହଉଛି ଦୀପାବଳିର ମେନ୍ କାମ। ଆଚ୍ଛା ପିଲାମାନେ, ଇଏ ତମେ ଆଜି କଣ ପଢିବ ଆଉ ତମେ କାଲି ହୋମୱାର୍କ କଣ କରିବ, ତମେ ମାନେ କୁହ। କାଲି ଦୀପାବଳି, ତମେ ମାନେ ଆଜି ଯାହା କହିବ ମୁଁ ତମମାନଙ୍କୁ ସେଇଆ ପଢେଇବି।
ଆଚ୍ଛା ସାର୍, ମୁଁ କହିବି ଆପଣ ଆଜି କଣ ପଢେଇବେ। ସାର୍, ଆପଣ ଆଜି ମିଆ ଖଲିଫା ବିଷୟରେ ପଢାନ୍ତୁ। ଶଳା ମାଷ୍ଟର ପୁରା ମୁଁ ଦେଖିଲାଣି। ସାରେ, ବୁର୍ଜ ଖଲିଫା, ବୁର୍ଜ ଖଲିଫା କହିଲି, ମିଆ ଖଲିଫା ନୁହଁ, ବୁର୍ଜ ଖଲିଫା କଥା କହିଲି। ମାନେ ବୁର୍ଜ ଖଲିଫା ଏତେ ବଡ ବିଲ୍ଡିଂ କେମିତି ହେଲା, କାହିଁକି ହେଇଛି, କୋଉ କାରିଗର ସବୁ କରିଛନ୍ତି, ମାନେ ସେଇ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
ଏଇଠିକା, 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 ତତେ ମୁଁ ଭଲସେ ବୁଝଉଛି ବୁର୍ଜ ଖଲିଫା କିଏ କରିଛି, କାହିଁକି ହେଇଛି, କେତେ ବଡ ହେଇଛି।
ନା ନା ନା, ଥାଉ ଥାଉ, ମୁଁ ଆଉ ଜାଣିବା ପାଇଁ ଚାହୁଁନି। ଇଏ ହେଇଟି ସାରେ, ମୁଁ କଣ କହୁଥିଲି କି ଯେହେତୁ କାଲି ଦୀପାବଳି, ସେଇଥିପାଇଁ ଆଜି ଆମେ କିଛି ବହି ପାଠ ପଢିବାନି। ଆପଣ ଆମକୁ ଦୀପାବଳି ବିଷୟରେ କହିବେ, ଦୀପାବଳି କାହିଁକି ପାଳନ କରାଯାଏ, କଣ ପାଇଁ ପାଳନ କରାଯାଏ?
ଆଲୋ ମା ସୁଇଟି, ତୁ ଠିକ କଥା କହିଛୁ। ଯେହେତୁ କାଲି ଦୀପାବଳି, ଆମେ ଆଜି ଆଉ କାହିଁ ବହି ପାଠ ପଢିବା? ଆମେ ଆଜି ଦୀପାବଳି ବିଷୟରେ ପଢିବା। ଆଚ୍ଛା, ତମେ ମାନେ ସବୁ ଏତେ ବଡ ବଡ ହେଲଣି, ମୁଁ ତମମାନଙ୍କୁ କାହିଁ ଦୀପାବଳି ବିଷୟରେ? ତମେ ମାନେ ମତେ କୁହ, ଦୀପାବଳି ବିଷୟରେ କିଏ କଣ ଜାଣିଛ?
ସାରେ, ଦୀପାବଳି ବିଷୟରେ ଜାଣିବାର କଣ ଅଛି? ଦୀପାବଳିକୁ କିଏ ନ ଜାଣିଛନ୍ତି କି? ଛୋଟ ଛୋଟ ଛୁଆ ବା ସବୁ କହିଦେବେ ଦୀପାବଳିର ମାନେ କଣ, ଦୀପାବଳି କାହିଁକି ପାଳନ କରାଯାଏ। ଏଟା କଣ ସେ tan theta cos theta a plus b ର ହୋଲ ସ୍କୋୟାର ହେଲା ନା କଣ, ପିଲାମାନେ କେହି କହିପାରିବେନି? ଇଏ ହେଇଟି ସାରେ, ବୁଝିଲେ ନା, ଆମ କ୍ଲାସରେ ଏମିତି କେହି ନଥିବେ ଯିଏକି ଦୀପାବଳି ବିଷୟରେ ଜାଣିନଥିବେ। ଏ ଦୀପାବଳି ଗୋଟେ ସାଧାରଣ ଜିନିଷ, ତା କେହି ଜାଣିନଥିବେ? ଆପଣ ଯାହାକୁ ଠିଆ କରି ପଚାରିବେ, ସେ ଦେଖିବ ଆପଣଙ୍କୁ ଦୀପାବଳି ବିଷୟରେ କହିଦେବେ। ଆପଣଙ୍କୁ ବିଶ୍ୱାସ ହଉନି? ଆଉ ମୋ ସାଙ୍ଗ ଦୀପୁ ଛିଡା କରି ପଚାରୁନାହାନ୍ତି।
ଆଚ୍ଛା ବାପାଟା ଦୀପୁ, ତୁ ଛିଡା ହେଇକି କହିଲୁ, ଦୀପାବଳି କାହିଁକି ପାଳନ କରାଯାଏ, କଣ ପାଇଁ ପାଳନ କରାଯାଏ?
ସାର୍, ମୁଁ ହଉ କହୁଛି ସାର୍। ବହୁତ ବର୍ଷ ତଳର କଥା, ମିନିମମ୍ ସାର୍ 5 ଲକ୍ଷ ବର୍ଷ ତଳର କଥା। ଗୋଟେ ଗାଁରେ ଦୀପା ବୋଲି ଗୋଟେ ଝିଅଟେ ରହୁଥିଲା ସାର୍। ସେ ଦୀପାଟା ବହୁତ ବଡ଼ଲୋକ ଘର ଝିଅ ଥିଲା। ସେ ଦୀପା କଣ କରିଛି ନା, ତାଙ୍କ ଗାଁର ଗୋଟେ ଗରିବ ପିଲାକୁ ସେ ଭଲ ପାଇଲା। ଯେତେବେଳେ ସେ ଦୀପାର ଘର ଲୋକ ଜାଣିଲେ ଯେ ଇଏ ଗୋଟେ ଗରିବ ଲୋକ ଭଲ ପାଉଛି, ସେ କଣ କଲେ, ପୁରା ରାଗିଗଲେ। ତାପରେ ସାର୍ କଣ ହେଇଛି ନା, ସେ ଦୀପାର ଯୋଉ ବାପା, ଦାଦା, ଭାଇ, ପୁତୁରା ଯେତେ ସବୁ ଥିଲେ, ସମସ୍ତେ କଣ କଲେ, ସେ ଗରିବ ପିଲାଟାକୁ ଡାକିଲେ। ଡାକିକି ଦୀପା ସାମ୍ନାରେ ସେ ପିଲାକୁ ତା ମୁଣ୍ଡ କାଟିକି ଦୀପା ପାଖରେ ବଳି ଦେଇଦେଲେ। ଏତେ ସବୁ ହେଇସାରିଲା ପରେ, ଏତେ ସବୁ ନିଜ ଆଖି ଦେଖି ସାରିଲା ପରେ ଦୀପା ବା ଆଉ କଣ କରିଥାନ୍ତା? ସେ ବି ସାର୍ ଆଉ ଗୋଟେ ଭଲ ପିଲା ଦେଖିକି ତା ବାପା ବୋଉ ଠିକ ଯୋଡି କଲେ, ଦେଖି ସେ ବାହା ହେଇଗଲା। ସେଇ ଖୁସିରେ ସେ ଦୀପାଙ୍କ ଘର ଲୋକ ବାଣ ଫାଣ ଫୁଟେଇଲେ, ଦୀପ ଫିପ ଜଳେଇଲେ। ସେଇ ଦିନରୁ ସାର୍ ତ ନାଁ ପଡିଯାଇଛି ଦୀପାବଳି ଆଉ।
ଆଚ୍ଛା, ଏଇଠିକି ଆଇଲୁ, ଏଇଠିକା, ଏଇଠିକା, ଏଇଠିକି, ମୋ ପାଖକୁ ଏଇଠିକି ଆଇଲୁ।
ସାର୍, ଇଏ ଆପଣ ତ ରାଗୁଛନ୍ତି କାହିଁକି? ଏ କିଛି ଭୁଲ ଭାଲ କହିଦେଲି କି?
ତୁ ଏଠିକି ଆ, ତତେ ମୁଁ କହୁଛି ତୁ କଣ କହିଲୁ କଣ ନ କହିଲୁ।
ହେ ଭଗବାନ, ବଞ୍ଚେଇ ଦିଅ ଆଜି।
କିରେ, କଣ କହିଲୁ, ଦୀପାବଳି କାହିଁକି ପାଳନ କରାଯାଏ?
ସାର୍, ଦୀପାବଳିରେ ବାଣ ବମ୍ ଫମ୍ ଫୁଟାଯାଏ, ସୁନ ଫୁଟକା, ତାଳ ଫୁଟକା, ଲଙ୍କା ବାଣ, ସାପ ବାଣ, ଚରିକି ସବୁ ଫୁଟେଇବା ପାଇଁ ଦୀପାବଳି ପାଳନ କରାଯାଏ। ସାର୍, ଛାଡ଼ନ୍ତୁ, ଛାଡ଼ନ୍ତୁ ସାର୍। ସାର୍, ସତ କଥା କହିବା ପାଇଁ ଗଲେ ସାର୍। ସାର୍, ସତରେ ସାର୍, ମୁଁ ଜାଣିନି ସାର୍ ଦୀପାବଳି କାହିଁକି ପାଳନ କରାଯାଏ। ସାର୍, ମତେ ଆଜି ଛାଡ଼ି ଦିଅନ୍ତୁ, ମୁଁ କାଲି ବୁଝିକି ଆସିକି କାଲି ସ୍କୁଲରେ କହିବି ଦୀପାବଳି କାହିଁକି ପାଳନ କରାଯାଏ।
କିରେ କାଟିଆ, ତୁ ଛିଡା, ତୁ କହିଲୁ ଦୀପାବଳି କାହିଁକି ପାଳନ କରାଯାଏ?
ସାର୍, ସେ ଦୀପାବଳିରେ କଣ ହୁଏ ନା, ମାନେ ସକାଳୁ ସକାଳୁ ଆମେ ଉଠୁ, ଗାଧେଇ ପାଧେଇକି ମିଠା ପଣା କଣ ସବୁ ହେଇଥାଏ ସବୁ ଖାଉ। ପୁଣି ଦ୍ୱିପହରେ ମାଛ ମାଂସ କଣ ହେଇଥିବ ଟିକେ ଖାଇବୁ। ରାତିରେ ଦୀପ ଫିପ ଟିକେ ଜଳାଉ।
ଥାଉ ଥାଉ, ଆଉ ଜଳନା। ଏଠିକା, ଏଠିକା, ଏଠି, ଏଠି, ଏଠିକି ଆଇଲୁ।
ମଲା ମଣିଷ। ଆଚ୍ଛା ସାର୍, ଆପଣଙ୍କର କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ ସାର୍। ସତରେ ସାର୍, ମୁଁ ଜାଣିନି ଦୀପାବଳି କାହିଁକି ପାଳନ କରନ୍ତି। ସାର୍, ମୁଁ ଖାଲି ଏତିକି ଜାଣିଛି, ଦୀପାବଳି ଦିନ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକି ନୂଆ ଜାମା ପ୍ୟାଣ୍ଟ ପିନ୍ଧିକି ମିଠା ଖାଇବୁ। ତାପରେ ସାର୍ ଯେମିତି ସନ୍ଧ୍ୟା ହବ, ସେଇଠୁ ସାର୍ ଝୁରଝୁରି, ତାଳ ଫୁଟକା,